ଇଣ୍ଡିଆ ଆଉ ସାଉଥ ଆଫ୍ରିକା ବିଷୟରେ।
କାହାକୁ ଆପଣ ସପୋର୍ଟ କରିବେ?
ସପୋର୍ଟ ତ ପୁରା ଅଲ୍ ପୁରା ଟିମ୍ ଇଣ୍ଡିଆକୁ ହିଁ ଅଛି ଆମର ଫୁଲ୍। ଆମେ ତ ଧୋନିଙ୍କ ଫ୍ୟାନ୍, କିନ୍ତୁ ଫିଲହାଲ ତ ଧୋନି ଖେଳୁନାହାନ୍ତି। ତ ନିହାତି ଫୁଲ୍ ଟିମ୍ ଇଣ୍ଡିଆ ସୁଯୋଗ ସପୋର୍ଟ ରହିବ, ସମସ୍ତଙ୍କୁ ସପୋର୍ଟ ରହିବ ନିହାତି। ସବୁ ବର୍ଷ ହୁଏ, ଏ ବର୍ଷ ବି ହବ।
ଆଶା ଅଛି ତାହେଲେ ଇଣ୍ଡିଆ ଜିତିବ?
ନିହାତି, ସବୁବେଳେ ଟି20ରେ ଇଣ୍ଡିଆ ଭଲ କରି ଆସିଛି, ତ ଏ ବର୍ଷ ବି ଏଇ ମ୍ୟାଚ୍ରେ ବି ଭଲ କରିବ, ଆଶା ସେଇଆ ତ ଅଛି। ନା, ଆମକୁ ଟିକେଟ୍ ଅନଲାଇନରେ ମିଳିଗଲା ତ।
କେତେ ପରିଶ୍ରମ କରିବା ପାଇଁ ପଡ଼ିଲା ଟିକେଟ୍ ପାଇଁ?
ପରିଶ୍ରମ ତ କିଛି କରିବାକୁ ପଡ଼ୁନଥିଲା, ହେମିତି ଚାନ୍ସରେ ଆମେ କରିବାକୁ ଯାଇଥିଲୁ, କିନ୍ତୁ ଆମର ହେଇଗଲା ତ ମୋବାଇଲରେ, ତ ସେଇଟା ପଳେଇ ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ଆସିଛୁ, ତ ଖୁସି ଅଛୁ, ଏକ୍ସାଇଟମେଣ୍ଟ ଅଛି ବହୁତ।
କେତେବେଳେ ଆସି ପହଞ୍ଚିଲା ଆଜି କଟକରେ?
ଆମେ 11:30ରେ ଆସିକି ପହଞ୍ଚିଲୁ, ଦେନ୍ ଟିକେଟ୍ କଲେକ୍ଟ କରିକିନା ଏଠିକି ଆସିଛୁ।
ଆସି ପହଞ୍ଚିଲେ?
ଆଜ୍ଞା।
ଆଜି ପୁରା ଘୋଘା କରି ମ୍ୟାଚ୍ ଦେଖିକି ଯିବେ?
ନିହାତି।
ମାନେ କଟକରେ ମ୍ୟାଚ୍ ହେଉଛି, ମାନେ ବହୁତ ଦିନ ପରେ ମ୍ୟାଚ୍ ହେଉଛି ଏଇ ଯେଉଁ ମ୍ୟାଚ୍ଟା, ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ସେଇ ପାଇଁ ଅବି ଦେଖନ୍ତୁ, 11ଟା 12ଟାରୁ ଆମେ ଲାଇନ୍, ମାନେ ଗେଟ୍ ବି ଖୋଲା ହେଇନି, ଆମେ ଆସିକି ଠିଆ ହେଇଛୁ କି କେମିତି ଇଣ୍ଡିଆ ପ୍ଲେୟାର ଆସିବେ, ଆମେ ତାଙ୍କୁ ଦେଖିବା ଆଉ ମଜା ନେବା ମ୍ୟାଚ୍ର।
ଭାଇ, ଟିକେଟ୍ ମିଳିଛି?
ଟିକେଟ୍ ବହୁତ କଷ୍ଟର ମିଳିଛି, ମାନେ ବହୁତ କଷ୍ଟର ମିଳିଛି। କଷ୍ଟ ମାନେ ଆପଣ ଭାବନ୍ତୁ, ଆମେ କେତେ ଦେରି ଲାଇନ୍ରେ ଠିଆ ହେଇକି ତାପରେ ବି ମିଳିଲାନି। ତାରେ ପୁଣି ମୋ ସାଙ୍ଗକୁ ଗୋଟେ କହିଲି, ସେ ଗୋଟେ ଦେଲା ଟିକେଟ୍। ଘୋଘା ମାନେ ପୁରା ଘୋଘା ହବ ଏଥିରେ, ଆପଣ ଦେଖାଉଛନ୍ତି। ଘୋଘା ମାନେ ଇଣ୍ଡିଆ ଜିତିବ। ଆଉ ପାଞ୍ଚ ମ୍ୟାଚ୍ରୁ ଫାର୍ଷ୍ଟ ମ୍ୟାଚ୍ ଆରମ୍ଭ ହବ, ଶୁଭରୁ ଆରମ୍ଭ ହବ, ଆମର କଟକରୁ ଆରମ୍ଭ ହବ ଆଉ କଟକରୁ ଘୋଘା ଷ୍ଟାର୍ଟ ହବ, ସେ ଚାଲିବ ଘୋଘା ପୁରା। ବହୁତ ଖୁସି ଲାଗୁଛି। ଏମିତି ମ୍ୟାଚ୍ ବି ଆମର ହବା କଥା। କଟକରେ ବହୁତ କମ୍ ମ୍ୟାଚ୍ ହେଉଛି, ରେଗୁଲାର ମ୍ୟାଚ୍ ବି ହବା କଥା। ବଡ଼ ତ ନିଶ୍ଚୟ କରିବା କଥା, କାହିଁକି ଅବି କ'ଣ ବାହାରୁ ବି ଆମର ଲୋକ ଆସୁଛନ୍ତି, ଆମର ଓଡ଼ିଶାର ବି ଷ୍ଟ୍ରେନ୍ଥ ରହିବ। ଆମ ଓଡ଼ିଶାର କିଏ ପିଲା ଖେଳୁନାହାନ୍ତି, ତ ଯେଉଁ ନୂଆ ପିଲା ଦେଖିବେ ସେମାନଙ୍କୁ ବି ଚାନ୍ସ ମିଳିବ। ସେଇ ପାଇଁ ସିଟ୍ ଫିଟ୍ ତାଙ୍କ ପାଇଁ ବି କିଛି ରଖିବା, ରଞ୍ଜି ପିଲା ପାଇଁ ଟିକେଟ୍ ଦେବା କଥା, ସେମାନେ କେମିତି ନିଜକୁ ଇମ୍ପ୍ରୁଭ୍ କରିବେ ସେଇଟା ଦେଖିବା କଥା। ଆମ ମନରେ ଅଛି କି କଟକରେ କାହିଁ ଗୋଟେ ଓଡ଼ିଶାର ହେଇକି ଓଡ଼ିଶାର କାହିଁ ଗୋଟେ ବି ପିଲା ଖେଳୁନି ଇଣ୍ଟରନ୍ୟାସନାଲ, ସେଭଳିଆ ଗୋଟେ ପିଲାକୁ ଯଦି ଆଣିଲେ ଆହୁରି ଭଲ ହୁଅନ୍ତା।